ଯାଉଛି, କାହିଁକିନା ଆଜି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳର ପାଗ ବହୁତ।
ଏଠି ରାସ୍ତା ଗୁଡ଼ିକ ଆସିଛି ବସ୍ ଆମର ପୁରା ନୂଆ। ଆଜି ଯେହେତୁ ଏତେ କିଛି, ଏବେ ଘରକୁ ଯିବା। ଧନ ସିଆଡ଼କୁ ଯେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଶୁଭ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସକାଳଟି ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ଆଜି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ। ସକାଳୁ ଉଠିଲା ବେଳକୁ ମୁଁ ଦେଖିଲି ମୋ ମୁହଁର ହାଲତ, ମୁହଁ କେମିତି ଫୁଲି ଯାଇଛି। ଏଇଟା ହେଉଛି କରମତି କାଲି ସଜ ପଖାଳ ଖାଇବାର, ଦେଖିପାରୁଥିବେ। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ସକାଳର ପାଗ ବହୁତ ସୁନ୍ଦର ଅଛି। ନନା ତାଙ୍କର ଗାଧେଇକି ଠାକୁର ପୂଜା କରିକି ସବୁ କରିସାରିଲେ। ମୁଁ ବି ଯାଏ ମୋ ବିଛଣା ସଜାଡ଼ିକି ମୋ କାମ କମ୍ପ୍ଲିଟ୍ କରେ।
ଏଠି ରାସ୍ତା ଗୁଡ଼ିକ ଆସିଛି ବସ୍ ଟିକେ ଦେଇ ପାଖକୁ ଜିନିଷ ପଠେଇବୁ। ଯେହେତୁ ଗ୍ୟାସ୍ ମିଳୁନି, ଇଣ୍ଡକ୍ସନରେ ରୋଷେଇ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଯେହେତୁ ଭୁବନେଶ୍ୱର ଯିବା ପୂର୍ବରୁ ମୁଁ ଫ୍ୟାନ୍ ଗୋଟେ ନେଇ ଆସିଥିଲି, ଷ୍ଟାଣ୍ଡ ଫ୍ୟାନ୍, ଇଣ୍ଡକ୍ସନ୍। ସେ ଫ୍ୟାନ୍ଟା ଆମର ଚଲିବ, ଇଣ୍ଡକ୍ସନ୍ ତ ଆମର ଚାଲେନି। ଯେହେତୁ ବଡ଼ ଘର, ସବୁ ଜିନିଷ ଅଛି, ସେଥିପାଇଁ ଲୋଡ଼ ପଡ଼ିବ। ଏଠି ରାସ୍ତାକୁ ଆସିଥିଲି ଦେଇ ପାଖକୁ, ଯେହେତୁ ଜିନିଷ ପଠେଇବି, ବ୍ୟାଗ୍ରେ ପୂରେଇକି ରଖିଛି। ଇଣ୍ଡକ୍ସନ୍ ଗୋଟେ ଦେଉଛି, ଆଉ ଟିକେ ଇଣ୍ଡକ୍ସନ୍ର ସାମାନ ଯେଉଁ କଢ଼େଇ, ତାୱା ଏମିତି। ଗ୍ୟାସ୍ ଯେହେତୁ ସାଡ଼େ ମିଳୁନି, ମିଳୁଛି ତ ମିଳୁଛି, ପୁଣି କିଲୋ 350, 320 ଏମିତି ମିଳୁଛି। ଆଉ ଯିଏ ଦେଉଛନ୍ତି କିଲେ ହିଁ ଦେଉଛନ୍ତି, ସେଥିପାଇଁ ଅସୁବିଧା ହେଉଛି। ମୁଁ ସେଥିପାଇଁ ତା ପାଖକୁ ପଠେଇ ଦେଉଛି ଜିନିଷ। ଆମର ପୁରା ନୂଆଟା ହିଁ କିଣା ହେଇକି ଆସିଥିଲା, ଆମେ ଟୋଟାଲ୍ ବି ୟୁଜ୍ କରିନୁ ଇଣ୍ଡକ୍ସନ୍। ବସ୍ ଆସିଗଲା। ଆଜି ଯେହେତୁ ଏତେ କିଛି ପରିବା ନାହିଁ, ଆଳୁ, ଗାଜର, ଛୁଇଁ ପକେଇକି ଡାଲମା କରିବି। ସେପଟେ ଆଳୁ ବସେଇ ଦେଇଛି, ଆଳୁ ଛୁଙ୍କ ଗୋଟେ ଆଜି କରିବା। ଆଉ ମୁଁ ଆଜି ଓଟ୍ସ ଏମିତି ବନେଇଛି ଯେ ସେଥିରେ ମୁଁ ମହୁ ଯେହେତୁ ପକାଏ, ମହୁ ବହୁତ କମ୍ ହେଇଯାଇଛି, କିଛି ଲାଗୁନି, ଲୁଣ ବି ଠିକ୍ସେ ହେଇନି। ମୁଁ ବନେଇଛି, ମୁଁ ସେଥିପାଇଁ ସେମିତି ଧୀରେ ଧୀରେ ଚାମଚ ଚାମଚ ବୁଲୁଛି, ଖାଉଛି। ନାଇଁ ତ ମୁଁ ସେମିତି କଣ୍ଟିନ୍ୟୁଅସଲି ବସି ଖାଇପାରିବି ନାହିଁ। ଡାଲି ମୋର ଚୁଲିରେ ବସିଛି, ମାନେ ହାଣ୍ଡିରେ ହିଁ ବସିଛି, ସେମିତି ବସିନି। ମୋ ଅବସ୍ଥାଟା ଦେଖନ୍ତୁ, ଆଖି ପଡ଼ିଲା। ସବୁଠାରୁ ମେନ୍ କଷ୍ଟ କାମ ହେଉଛି ଚୁଲି ଜାଳିବା। ଏବେ ମୁଁ ଶିଖିଗଲି। ଏବେ ଘରକୁ ଯିବା। ଚୁଲି ପାଖରେ ଏତେ ଗରମ ହେଉଛି। ମୁଁ ଅଧା ଜିନିଷ ଆଣିଥିଲି, ଅଧା ଜିନିଷ ଆଣିନଥିଲି। 10 ଥର ଯାଅ ସେଠିକି, ପୁଣି 10 ଥର ଆସ। ଚାଲ। ଧନ ସିଆଡ଼କୁ ଯେ ସେ ନବନି ତ। ହୁଁ। ମାନେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ରୋଷେଇବାସ ସରିଲା ପରେ ଖାଇଦେଇକି ଟିକେ ଶୋଇ ପଡ଼ିଥିଲି, କାହିଁକିନା ମୁଣ୍ଡ ଜୋରସେ ବିନ୍ଧୁଥିଲା ସେଥିପାଇଁକି। ଆଉ ଏବେ ଟିକେ ଉଠିକି ମୁଁ ଟିକେ ଆସିଲି ରାସ୍ତା ଆଡ଼କୁ, ଏଥିପାଇଁ ନା ସକାଳେ ଯେଉଁ ଦେଇ ପାଖକୁ ଜିନିଷ ପଠେଇଥିଲି, ଦେଇ ତା ଦେହ ଯେହେତୁ ଟିକେ ଭଲ ଲାଗିଲାନି, ସେ ମେଡ଼ିକାଲ ହିଁ ଆସିଥାନ୍ତା, ମେଡ଼ିକାଲରୁ ବସଷ୍ଟାଣ୍ଡ ଆସିଥାନ୍ତା ଜିନିଷ ନେବା ପାଇଁ, କିନ୍ତୁ ତା ଦେହ ଭଲ ଲାଗିଲାନି, ସେ ବସ୍ରେ ଆସିପାରିଲାନି। ଜିନିଷ ଗୁଡ଼ା ପୁଣି ଫେରିକି ଆସିଲା। ତ ରାସ୍ତା ପାଖକୁ ଯିବା, ବୋଉ ଯାଇଛି। ମୁଁ କହିଲି ଚାଲ, ମୁଁ ବି ଟିକେ ପଳେଇବି, ସେଇ ବାହାନାରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଇଦେବି, କାହିଁକିନା ଘରେ ଭାଇ ଏତେ ଗରମ, ମାନେ ସେପଟ ସାଇଡ଼୍ ରୁମ୍ ସବୁ ଥଣ୍ଡା ଲାଗୁଛି ଭାଇ, ମୁଁ ଯେଉଁ ରୁମ୍ରେ ଶୋଉଛି ସେ ରୁମ୍ରେ ପ୍ରବଳ ଗରମ। ଆଜି ମୁଁ ଏତେ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିନି, ସରି ସରି ସରି। କ'ଣ କରିବା, କାମ ବ୍ୟସ୍ତ ରହିଛି, ତାପରେ ମୁଣ୍ଡ ବି ଜୋରସେ ବିନ୍ଧିଲା, ସେଥିପାଇଁ।
ଇଏ ହେଉଛି ଆମ ଗାଈ, କିନ୍ତୁ ଇଏ ମୋ ସହିତ ଏମିତି ବ୍ୟବହାର କରେ ଯେ ସେ ଆଉ କାହା ଗାଈ। ଭାଇ, ମୋତେ ଯେଉଁଠି ଦେଖିବ ମାରିବ। ମୁଁ ଏବେ ଯେହେତୁ ବାଡ଼ି ଧରିଛି, ତାର ବାଡ଼ିକୁ ଭାରି ଡର। ଦେଖ, ଦୌଡ଼ି ପଳାଉଛି ହେଲା। ତାର ବାଡ଼ିକି ଭାରି ଡର, ସେ ଦୌଡ଼ିକି ପଳେଇଲା। ଆଉ ଏପଟେ ବସ୍ ପଳେଇ ଆସିଲା। ମୋ ବୋଉ ଦେଖ, ବସ୍ ବି ମୁଣ୍ଡ ଖରାପ। ମୋ ବୋଉ ସେଠି ରହିଲା, ତୁ କାହିଁ ଯାଇ ସେଠି ରହିଲୁ? ମୋ ବୋଉ ଦୌଡ଼ି ଦୌଡ଼ି ଯିବ ନା। ଯାଅ ତମେ ପଳ, ତମକୁ ମାରିବିନି ଭାଇ, ତମେ ମୋତେ ମାର ନା, ତମେ ଚୁପଚାପ ତମ ବାଟରେ ପଳ। ମୋ କାହାର ମନେ ଅଛି ମୋତେ କମେଣ୍ଟରେ ନିହାତି କହିବେ। ଛୋଟବେଳେ ଯେଉଁ ଏମିତି ଯେଉଁ ବାଡ଼ିକି ଏମିତି କରି କରିକି ଯାଉ, ଯେଉଁଠି ଯଦି ଅଟକିଯିବ, ହେ କାହିଁ ହେଲାନି, ଗାଡ଼ି ପଛକୁ ଆଣ, ଏମିତି କରିକି ଯେଉଁ ଖେଳ। ଚାଲ, ଦୁଷ୍ଟ ଗୁଡ଼ାକ, ଚୁପଚାପ ଆସିବ, ଚୁପଚାପ ଘରେ ବସିବ।
ନାଇଁ, ଏଇ ବର୍ଷା ଯୋଉ ଖାଇଲାନି ସେ ନାଇଁ କଥା ବି ଉଠି ଯାଉଛି। ଟେକା ଯିଏ ସାରିକି ବର୍ଷା ଟାଣ ହେଇନା ତ ଟେକା ଭେଦିକି ସେ ପଳେଇ ଆସୁଛି। ଏଇ ରବିବାର ଏଇ ଯୋଉ ଗୋଟେ ତମରି ତିଆରି ସେ ଚକୁଆ ଦେ।
ଓଇ, ଶୁଭୁଛି ତତେ? ଓଇ ଗେଣ୍ଡୁ, ଅନାନି ବୋଉ, ଆ ଦେଖିବେ। ଡ୍ରେସ୍ ପୁରେଇକି ଯେମିତି ଥୁଆ ହେଇଥିଲା ସେମିତି ରଖେ। ମୁଁ ଏଇସବୁ ଜିନିଷ ରଖିଛି, ଗୋଟେ କ୍ଲଚର୍, ଆଉ ଗୋଟେ ଲିପ୍ ଗ୍ଲସ୍, ଆଉ ଗୋଟେ କ୍ୟୁଟ୍ ସା ଚାବି କଢ଼ିଆ, ଆଉ ଗୋଟେ କ୍ୟୁଟ୍ ଇୟରିଂ, ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ ଝିଅ ପିଲାମାନଙ୍କର ସୁନ୍ଦରତାକୁ ଆହୁରି ସୁନ୍ଦର ବଢ଼ାଇ ଦିଏ, ଟିକିଲି। ଏଇଟା ଗୋଟେ ବ୍ଲସର୍, ଆଉ ଏଥିରେ ଗୋଟେ ସେଟ୍ ଅଛି, ଚେନ୍, କଢ଼ିଆ, କାନଫୁଲ, ମୁଦି। ଆଉ ଏଇଟା ହେଉଛି ଗୋଟେ ଇୟରିଂ, ଏଇଟା ହ୍ୟାଣ୍ଡ ୱାଶ୍ ଗୋଟେ, ଆଉ ଏଇଟା ଗୋଟେ କ୍ଲଚର୍, ଆଉ ହେୟାର ବ୍ୟାଣ୍ଡ, ଲିପ୍ ଲାଇନର୍, ଆଉ ଗୋଟେ ଡ୍ରେସ୍। ଏତିକି। ଆଉ ଡ୍ରେସ୍ଟା ଆପଣମାନେ ଦେଖିବେ ତା ବ୍ଲଗ୍ରେ, ମୁଁ ଡ୍ରେସ୍ଟା କିନ୍ତୁ ରିଭିଲ୍ କରିବିନି। ଏବେ ଯେହେତୁ କାଚ ଚୁଡ଼ି ଟ୍ରେଣ୍ଡିଂ ଚାଲିଛି, ମୁଁ ମୋ ପାଇଁ କାଚ ଚୁଡ଼ି ବି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ସୁନ୍ଦର କଲର୍ଟେ। ମୁଁ ଜାଣିନି ତାକୁ ଭଲ ଲାଗିବ କି ନାହିଁ, କିନ୍ତୁ ମୋ ଚଏସ୍ ଆଣିଛି। ଆଉ ଗୋଟେ ଏଇ କଲର୍ଟେ। ଆଉ ଗୋଟେ ଏଇଟା ଆପଣମାନେ ବ୍ଲଗ୍ରେ ଦେଖି ସାରିଥିବେ, ମୁଁ ମିନି କଲେକ୍ସନ୍ରୁ ଆଣିଥିଲି। ଏଇଟା ମୁଁ ଘଣ୍ଟେ 2 ଘଣ୍ଟା ପାଇଁ ଲଗେଇ ଦେଇଥିଲି। ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଏତେ ଚୁଡ଼ି ପାଗଳି ନୁହଁ। ଏବେ କ'ଣ ପାଇଁ ମୋ ମୁଣ୍ଡରେ ଚୁଡ଼ି ଭୂତ ଲାଗିଛି ମୁଁ ଜାଣିନି, ସେଥିପାଇଁ ଖାଲି ଚୁଡ଼ି ଯୁଆଡ଼େ ଯାଉଛି ଚୁଡ଼ି ନେଇ ଆସୁଛି। ଏଇଟା ତାକୁ ଯେମିତି ପସନ୍ଦ ଥିଲା, ମୁଁ ଜାଣିକି କହିଲି ମୁଁ ଦେବିନି, ନେଇ ଆସିଥିଲି। ଏଇଟା ତା ପାଇଁ ଦେଇଦେଉଛି। ଆଉ ଆପଣମାନଙ୍କୁ ଚୁଡ଼ି କଲର୍ ସବୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ।